ବଲାଙ୍ଗୀର ଜିଲ୍ଲାରେ ହାତୀ ଆତଙ୍କ। 3 ଦିନ ହେବ ନାକେଦମ କରୁଛି 30 ଟିକିଆ ହାତୀପଲ। ସଇଁତଳା ଅଞ୍ଚଳରେ ଗତ 3 ଦିନ ହେବ ନାକେଦମ କରୁଛି 30 ଟିକିଆ ହାତୀପଲ। କଳାହାଣ୍ଡି ଅଞ୍ଚଳରୁ ତେଲ ନଦୀ ପାର ହୋଇ ଏହି ହାତୀପଲ ସଇଁତଲା ବ୍ଲକର ଘୁନସର ଗାଁ ଅଞ୍ଚଳକୁ ପ୍ରବେଶ କରିଥିଲେ। ହାତୀପଲ ଗାଁ ନିକଟରେ ଘୁରି ବୁଲିବା ସହ ଚାଷ ଜମିରେ ପଶି ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହାପରେ ଗୋଟିଏ ଦିନ ଧରି ଜାତୀୟ ରାଜପଥ 26 ନିକଟ ମୋହଗାଁ ଅଞ୍ଚଳର ଏକ ନର୍ସରୀରେ ହାତୀପଲ ରହିଥିଲେ। ଗତ ରାତିରେ ପୁଣି ଲାନ୍ଥ ନଦୀ ପାର ହୋଇ ସଇଁତଲା ରେଞ୍ଜର ବାଦିପଡ଼ା ଗାଁ ନିକଟସ୍ଥ ଏକ ଛୋଟ ଜଙ୍ଗଲରେ ହାତୀପଲ ପ୍ରବେଶ କରିଛନ୍ତି। ହାତୀଙ୍କ ଗତିବିଧି ଯୋଗୁଁ ଆଖପାଖ ଗାଁର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ହାତୀପଲକୁ ଜନବସତିଠାରୁ ଦୂରେଇବା ପାଇଁ ସଇଁତଲା ରେଞ୍ଜର ଅନେକ ବନ କର୍ମଚାରୀ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ରାତି ତମାମ ବିଭିନ୍ନ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ହାତୀ ଥିବା ଅଞ୍ଚଳକୁ ନ ଯିବା ଏବଂ ରାତିରେ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ କୁହାଯାଉଛି। ସଇଁତଲା ରେଞ୍ଜର ଠଣସୁନ୍ଦର ଧରୁଆଙ୍କ କହିବା ଅନୁସାରେ, ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ଏବଂ ଲୋକଙ୍କ ସୁରକ୍ଷା ପାଇଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି।
ନାଁଟା?
ନେପାଳ ସାହୁ।
ଇ ଯେନ୍ ହାତୀ ଯେ କେନ୍ତା କାଣା ଅସୁବିଧା ହଉଛି ଗାଁକେ ଏଇଟା?
କାଣା ଆଜ୍ଞା, ସବୁ ଧାନ ଚାଉଳ ଯାହା ମାଡ଼ି କରି କେଚକେଚା କରିଦେଇଛନ୍ ଆରୁ।
ଆଚ୍ଛା, କେତେ ବଡ଼ କାଣା ହାତୀ ହେଇଛନ୍ ବୋଲଛନ୍?
ହଁ, 25-30 ଫୁଟ ପାଖାପାଖି।
ଆଚ୍ଛା, ବୋଲେ କେନ ଅଛନ୍ ଏଇଟା?
ଏଇଟା ଆମର ଏଇ ବାଜିବୁଟା ତଲେ ଏକା ରହିଯାଇଛନ୍।
ମାନେ ଡର ଲାଗୁଛି କି ଯେତେ?
ହଁ, ଡରବାର ତ ବାଧ୍ୟ ଏକା, ହାତୀ ଯେତେବେଳେ 20-25 ଫୁଟ ଅଛନ୍।
ଗାଁ ଭିତରେ ପଶିଛନ୍ ନାଇଁ?
ହଁ, ଗାଁ ଭିତରେ ପୁରା ଗାଁ ଲାଗିକରି ବୋଲେ ଚଲେ।
ଆଚ୍ଛା, ବନ ବିଭାଗ ବୋଲେ ଅଛନ୍ କି କାଣା କାଣା?
ହଁ, ସେମାନେ ବି ଅଛନ୍, ସେମାନେ ଠାଡ଼ ହେଇକରି ଜଗିଛନ୍।
ଦେଖନ୍ତୁ, ଆମର 2 ଦିନ ହେଇଗଲା, 3 ଦିନ ତ ନାଇଁ, 2 ଦିନ ହେଲା ହାତୀ ଆସିଛନ୍ତି। କଳାହାଣ୍ଡିର ହାତୀ ବେଲଗାଁ ସେକ୍ସନ୍ ଦେଇକିନା ସଇଁତଲା ରେଞ୍ଜକୁ ଲାନ୍ଥ ନଦୀ ନେଇକିନା ମୋହଗାଁରେ ଥିଲେ। ଆଉ ବନ ବିଭାଗ ଆମର ସଇଁତଲା range staff, Belgaum range staff 24/7 ହଁ ହାତୀ ଟ୍ରାକିଂରେ ଅଛନ୍ତି। ଆଉ ଆମର ଅଫିସିଆଲି ତ 16ରୁ 17 ରିପୋର୍ଟ ହେଉଛି।
କାଣା ବୋଲି ଜଣାପଡ଼ୁଛି ଆଜ୍ଞା?
ମେ ବି ସେମାନେ ଅଧିକ ବି ଥାନ୍ତି କି ବେଶୀ ବି କମ୍ ବି ଥାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଉଠୁଛେ ଯେ ଅନେକ ଲୋକ ଚାଷ ବାଡ଼ିକେ ନଷ୍ଟ କରିଦେଇଛନ୍ ହାତୀମାନେ।
ହଁ, ସେଟା ତ ହେଉଛି। ସେଟା ଆର ଆମର ଯେଉଁ ଅଛି ଜଙ୍ଗଲ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ଯେଉଁ ଅଛି ଅନୁକମ୍ପା ରାଶି ଏକର ପିଛା 10,000 ଟଙ୍କା, ସେଟା ଆମେ ସର୍ଭେ ହେଇସାରିଲା ପରେ ଚାଷୀ ଆପ୍ଲାଏ କରିବେ, ସର୍ଭେ ହେଇସାରିଲା ପରେ ଆମେ ସେମାନଙ୍କୁ ତାଙ୍କର ରାଶିଟା ପ୍ରଦାନ, ହଁ, କ୍ଷୟକ୍ଷତି ପୂରଣ କରିବୁ ସେଟା।
ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣଙ୍କର ଗାଁ ପାଖରେ 20 ଟିକିଆ ହାତୀପଲ ରହିଛନ୍ତି। ତେଣୁ ବଣୁଆ ହାତୀ ରହିବା ଫଳରେ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ ନିଜ ନିଜ ଘରକୁ ଯାଇ ସୁରକ୍ଷିତ ରୁହନ୍ତୁ, ଅଯଥା ବାହାରକୁ ବାହାରନ୍ତୁ ନାହିଁ, ହାତୀ ଦେଖିବା ପାଇଁ ହାତୀ ପାଖକୁ ଆସନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।